ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ବୁଦ୍ଧି ପରୀକ୍ଷା। ହରିପୁର ଗାଁର ବିଜୟ ସାଆନ୍ତେ ତାଙ୍କ ନାତି ମହେଶକୁ କହିଲେ, ଆରେ ଟୋକା, ଆମେ ବୁଢ଼ାବୁଢ଼ୀ ତ ପୁଣି ମରିବୁ ନା ବୁଢ଼ା ବୟସରେ ଘୁଷୁରି ଘୁଷୁରି କଷ୍ଟ କରି ବଞ୍ଚି ରହିଥିବୁ? ଏଭଳି ବିଚିତ୍ର ପ୍ରଶ୍ନର ଅର୍ଥ? ମୁଁ ଚାହେଁ ଦୁହେଁ ବଞ୍ଚି ରହିଥିବ, ଅଥଚ ବାର୍ଦ୍ଧକ୍ୟର ଦୁଃଖ କଷ୍ଟ ଭୋଗିବ ନାହିଁ। ମହେଶ କହିଲା, ଇଏ ଠିକ୍ ଜଣେ ବୁଦ୍ଧିମାନ ନାତିର ଉତ୍ତର, ସ୍ୱୀକାର କରୁଛି। କିନ୍ତୁ ଖାଲି ବୁଦ୍ଧିମାନ ହେଲେ ଚଳିବ ନାହିଁ, ବିବେକୀ ହେବାକୁ ପଡ଼ିବ। ଆମେ ଯେପରି ବୁଢ଼ା ହୋଇ ମଧ୍ୟ ମଉଜରେ ଦିନ କାଟିବୁ, ସେ ପାଇଁ ଔଷଧ ଆଣିବା ପ୍ରୟୋଜନ। ସାଆନ୍ତେ କହିଲେ, ବେଶ୍, ମୁଁ ଆଜି ସହରକୁ ଯାଉଛି। ସେଠାରେ ଜଣେ ବିଶିଷ୍ଟ କବିରାଜଙ୍କ ସହ ମୋର ପରିଚୟ ଅଛି। ବୁଢ଼ା ବୟସରେ କି ଔଷଧ ସେବନ କଲେ ଆନନ୍ଦରେ ରହିପାରିବ, ତାଙ୍କ ସହ ସେ ବିଷୟରେ ଆଲୋଚନା କରି ସେ କହିବା ଅନୁସାରେ ଔଷଧ କିଣି ଆଣିବି। ବ୍ୟସ୍ତ ହେବା ଦରକାର ନାହିଁ। ମହେଶ କହିଲା, କବିରାଜ ଔଷଧ ଏଥିରେ କାମ ଦେବ ନାହିଁ। ଅନ୍ୟ ପ୍ରକାର ଔଷଧ ପ୍ରୟୋଜନ। ସେ ଔଷଧ ତୋତେ ନିଜେ ଯୋଗାଇ ଦେବାକୁ ପଡ଼ିବ। ଜେଜେ କହିଲେ, କି ପ୍ରକାର ଔଷଧ? ମହେଶ ପଚାରିଲା। ଏତେବେଳକୁ କ'ଣ ବୁଦ୍ଧି ଖଟୁନାହିଁ? ଅଣନାତି ଅଣନାତୁଣୀ ଏମାନେ ସିନା ଆମ ଜୀବନରେ ମୃତ ସଞ୍ଜୀବନୀ ଭଳି କାମ ଦେବେ। କିନ୍ତୁ ସେଥିପାଇଁ ତ ଆଗେ ନାତୁଣୀ ବୋହୂ ଆସିବା ଦରକାର। ଜେଜେମା ଉତ୍ତର ଦେଲେ। ଓ, କଥା ଏପରି। ବେଶ୍ ବେଶ୍, ଅପେକ୍ଷା କର। ଆଶାରେ କିଛି ଦିନ କଟିଯାଉ। ତାପରେ ଯେତେବେଳେ ଆଶା କରି କରି ନିରାଶ ଲାଗିବ, ସେତେବେଳେ ମୁଁ ତତ୍ପର ହୋଇ ବୋହୂଟିଏ ନେଇ ଆସିବି। ମହେଶ ଆଶ୍ୱାସନା ଦେବାର ଭଙ୍ଗୀ କରି କହିଲା, ନାତିଚନ୍ଦ୍ର, ତୁ ଭୁଲି ଯାଉଛୁ ଗୋଟାଏ କଥା। ଆମେ ଆଶା କରି କରି ବାର୍ଦ୍ଧକ୍ୟରୁ ଯାଇ ଅତି ବାର୍ଦ୍ଧକ୍ୟରେ ପହଞ୍ଚିବା ବେଳକୁ ତୁ ଯେ ଯୁବକ ହୋଇ ରହିଥିବୁ, ସେ କଥା ମହାକାଳ କରେଇ ଦେବ ନାହିଁ। ତୁ ଯଦି ପାକୁଆ ପାଟି ହୋଇ ଖଣ୍ଡିଏ ବାଡ଼ି ଧରି ଠୁକୁ ଠୁକୁ ହୋଇ ବୋହୂ ଖୋଜିବାକୁ ସେତେବେଳେ ବାହାର ହେବୁ, ତେବେ କିଭଳି ବୋହୂ ତୋ ଭାଗ୍ୟରେ ଜୁଟିବେ ସେ କଥା ମୁଁ କହିବା ଦରକାର ନାହିଁ। ଜେଜେମା କହିଲେ। କଥା କ'ଣ କି ଜେଜେମା, ତମ ଭଳି ବୁଦ୍ଧିମତୀ କନ୍ୟାଟିଏ ଆଜିଯାଏ ଆଖିରେ ପଡ଼ିଲା ନାହିଁ। ମୁଁ ଆଉ ବାହା ହେବି କେମିତି? ଯିଏ ମୋ ସ୍ତ୍ରୀ ହେବ ସେ ଯଦି ତମ ନାତୁଣୀ ବୋହୂ ବୋଲାଇବା ଭଳି ଯୋଗ୍ୟ ହୋଇନଥିବ, ତେବେ ତ ତମରି ସମ୍ମାନ ଯିବ। ସେମିତି କନ୍ୟା କାହିଁ? ମହେଶ ପ୍ରଶ୍ନ କଲା। ସେମିତି କନ୍ୟା ଅଛନ୍ତି ବତ୍ସ, ଅଛନ୍ତି। ଏହା କହୁ କହୁ ଭିତରକୁ ପଶି ଆସିଲେ ସୁମନ୍ତ ରାୟ। ସେ ବିଜୟ ସାଆନ୍ତଙ୍କର ବାଲ୍ୟବନ୍ଧୁ। ବିଜୟ ସାଆନ୍ତେ ଓ ସୁମନ୍ତ ରାୟ ପରସ୍ପର କୁଣ୍ଢାକୁଣ୍ଢି ହେଲେ। ସୁମନ୍ତ ରାୟ କହିଲେ, ବିଜୟ, ତମେ ଆମ ଘରକୁ ଆସିବ ଆସିବ କହି ଆସିଲ ନାହିଁ। ଶେଷକୁ ମୁଁ ଆସିଲି। ଏଇଟା କିପରି କଥା ହେଲା? ମୁଁ ତମ ଘରକୁ ଯାଇଥିଲି, ତାପରେ ତମେ ଆମ ଘରକୁ ଆସିବ, ଏହା ମୁଁ ଆଶା କରିବା ସ୍ୱାଭାବିକ। ବିଜୟ ସାଆନ୍ତେ କହିଲେ। ତମେ ଭୁଲି ଯାଇଛ, ତୁମେ ପୁଣି ଆସିବ ବୋଲି କଥା ଦେଇଥିଲ। ତୁମକୁ ଅପେକ୍ଷା କରି କରି ମୁଁ ଆସିଲି। ସୁମନ୍ତ ରାୟ କହିଲେ, ଭଲ କଲ। ମୁଁ ତ ଧରି ନେଇଥିଲି ଯେ ତମେ ହିଁ ଆସିବ। 6 ମାସ ହେଲା ଦେଖା ନାହିଁ। ବିଜୟ ସାଆନ୍ତେ କହିଲେ, ମୋ ପୁଅ ବୋହୂ ଓ ସେମାନଙ୍କ ପିଲାପିଲି ରେଙ୍ଗୁନରୁ ଫେରିଲେ। ସେମାନଙ୍କୁ ନେଇ ବ୍ୟସ୍ତ ଥିଲି। ସୁମନ୍ତ ରାୟ କହିଲେ, ସେମାନେ ଆସିଗଲେଣି? 10 ବର୍ଷ ପରେ ଦେଶକୁ ଫେରିଲେ। ସେମାନେ ଥରେ ଆମ ଘରକୁ ଆସିବା ଉଚିତ। ମହେଶ, ତୁ ସୁମନ୍ତ ଜେଜେଙ୍କ ସହ ତାଙ୍କ ଘରକୁ ଯାଇ ସେମାନଙ୍କୁ ନିମନ୍ତ୍ରଣ କରି ଆସିବୁ। ଆଗାମୀ ସପ୍ତାହରେ ଆମ ଗାଁରେ ମେଳା ହେବ। ସେମାନେ ଯେମିତି ସେତେବେଳେ ଏଠି ରହିବେ। ବିଜୟ ସାଆନ୍ତେ ନାତିକୁ କହିଲେ। ପରଦିନ ସୁମନ୍ତ ରାୟଙ୍କ ସହ ମହେଶ ତାଙ୍କ ଘରକୁ ଗଲା। ବାଟରେ ସୁମନ୍ତ ରାୟ ମହେଶକୁ କହିଥାନ୍ତି, ମୋ ନାତୁଣୀ ଲାବଣ୍ୟର ଭାରି ବୁଦ୍ଧି। ମୁଁ 10 ବର୍ଷ କାଳ ତାକୁ ଦେଖିନଥିଲି। ବର୍ତ୍ତମାନ ଯେତିକି ଦେଖୁଛି ସେତିକି କାବା ହେଉଛି। ତା'ଠୁ ବୁଦ୍ଧିମତୀ ବିବେକୀ ଝିଅ ମୁଁ ମୋ ଜୀବନରେ ଦେଖିନାହିଁ। ଘରେ ପହଞ୍ଚି ସୁମନ୍ତ ରାୟ କହିଲେ, ଲାବଣ୍ୟ, ମୁଁ ମହେଶକୁ କହିଛି କି ତୋ ଭଳି ବୁଦ୍ଧିମତୀ ଝିଅ ମୁଁ ଦେଖିନାହିଁ। ମୋ ଟେକ ରଖିପାରିବୁଟି? ଲାବଣ୍ୟ ଲଜ୍ଜାରେ ଝାଉଁଳି ପଡ଼ିଲା। 10 ବର୍ଷ ଆଗରୁ ମହେଶ ଲାବଣ୍ୟକୁ ଦେଖିଥିଲା। ଲାବଣ୍ୟ ସେତେବେଳେ ସୁନ୍ଦର ଟିକି ଝିଅଟାଏ ହୋଇଥାଏ। ମହେଶ ତା ସହ ସବୁବେଳେ ଥଟ୍ଟା ପରିହାସ କରୁଥାଏ। 10 ବର୍ଷ ବିତି ଯାଇଥିଲେ ବି ସେ ପୁରୁଣା ବାତାବରଣ ଫେରାଇ ଆଣିବାକୁ ମହେଶକୁ ଅଧିକ କଷ୍ଟ କରିବାକୁ ହେଲା ନାହିଁ। ସେ କହିଲା, ଲାବଣ୍ୟ, ମୋତେ ଭୀଷଣ ଶୋଷ ଲାଗୁଛି। ବାହାର କରିବାକୁ ପଡ଼ିବ ନାହିଁ କି ଭିତରେ ପୂରାଇବାକୁ ପଡ଼ିବ ନାହିଁ। ଯେଉଁ ପାଣିତକ କାହାରି ଆଖିରେ ପଡ଼ିନଥିବ, ସେମିତି ପାଣି ଆଣିଦେଇ ପାରିବ?
ପାରିବି, ଲାବଣ୍ୟ କହିଲା ଓ ସଙ୍ଗେ ସଙ୍ଗେ ଯାଇ ଗୋଟିଏ ବଡ଼ ପଇଡ଼ କାଟି ଆଣି କହିଲା, ଏଥର ବାହାର କଲେ ଓ ଆଖିରେ ପଡ଼ିଲେ ଚଳିବ ତ? ମହେଶ ହସିଲା ଓ କହିଲା, ଚଳିବ। ଲାବଣ୍ୟ ଗିଲାସରେ ପଇଡ଼ ପାଣି ଢାଳି ମହେଶକୁ ଦେଲା। ଆଚ୍ଛା ଲାବଣ୍ୟ, ଏମିତି ପାଞ୍ଚ ଚିଜ କ'ଣ, ଯେଉଁଥିରୁ ପ୍ରଥମଟି ନଥିଲେ ମୁଁ ତମ ଘରକୁ ଆସିପାରି ନଥାନ୍ତି, ଦ୍ୱିତୀୟଟି ନଥିଲେ ମୋ ବେଶଭୂଷା ମଇଳା ଦିଶୁଥାନ୍ତା, ତୃତୀୟ ଓ ଚତୁର୍ଥ ନଥିଲେ ଆମେ ନଥାନ୍ତୁ ବା ସେ ଦୁହେଁ ବେଶୀ ମାତ୍ରାରେ ଥିଲେ ବା ସେ ଦୁହିଁଙ୍କ ଭିତରେ ବନ୍ଧୁତା ଗାଢ଼ ହେଲେ ବି ଆମେ ନଥାନ୍ତୁ। ପଞ୍ଚମଟି ଅନନ୍ତ। ମହେଶ କହିଲା। ମୁଁ ଜାଣେନା। ଲାବଣ୍ୟ ଏତକ କହି ଲାଜେଇ ଠିଆହେଲା। ଲାବଣ୍ୟର ସୁନ୍ଦର ସୌମ୍ୟ ଆଚରଣ ଦେଖି ମହେଶ ମୁଗ୍ଧ ହେଲା। ସେଦିନ ରାତିରେ ସୁମନ୍ତ ରାୟ ମହେଶକୁ ପଚାରିଲେ, ମହେଶ, ତମର ଯୋଗ୍ୟ କନ୍ୟା ଖୋଜିବାଟି? ମହେଶ ମୁଣ୍ଡ ତଳକୁ କରି କହିଲା, ଖୋଜିବା ଦରକାର କ'ଣ? ସୁମନ୍ତ ହସି ହସି କହିଲେ, ବେଶ୍ ବେଶ୍, ପ୍ରୀତ ହେଲି। ତା' ହେଲେ ଶୀଘ୍ର ଶୀଘ୍ର ବାହାଘର ତିଥି ଠିକ୍ କରାଯାଉ, ନା କ'ଣ? ମହେଶ ହସିଲା ଓ କହିଲା, ଆପଣମାନଙ୍କ ଇଚ୍ଛା ଓ ଆଶୀର୍ବାଦ। ମହେଶ ସହ ଲାବଣ୍ୟର ବାହାଘର ଖୁବ୍ ଜାକଜମକରେ ହୋଇଗଲା। ଲାବଣ୍ୟ ଦିନେ ମହେଶକୁ କହିଲା, ତମେ ଯେଉଁ ପ୍ରଶ୍ନ ମୋତେ ପଚାରିଥିଲ, ତା'ର ଉତ୍ତର ହେଲା ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶ। ପୃଥିବୀ ନଥିଲେ ତମେ ଆମ ଘରକୁ ଆସନ୍ତ କିପରି? ଜଳ ନଥିଲେ ଲୁଗାପଟା ସଫା ହୋଇ ନଥାନ୍ତା। ଅଗ୍ନି ଓ ବାୟୁ ବିନା ପ୍ରାଣଧାରଣ ସମ୍ଭବ ନୁହେଁ। ଅଥଚ ଦୁଇର ଆଧିକ୍ୟରେ ବି ପ୍ରଳୟ ହେବ। ଅଗ୍ନି ସହ ବାୟୁର ବନ୍ଧୁତା ହେଲେ ଅର୍ଥାତ୍ ଦୁହିଁଙ୍କ ସହଯୋଗରେ ବି ପ୍ରଳୟ ହେବ। ଆଉ ପଞ୍ଚମଟି ହେଲା ଆକାଶ, ଯାହା ଅନନ୍ତ। ତମେ ଏ ଉତ୍ତର ସେଦିନ ଜାଣିଥିଲ, କହିଲ ନାହିଁ କାହିଁକି? ମହେଶ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲା। ମୁଁ ବହୁତ କଥା ଜାଣେ। ସେପରି ଭାବ ଦେଖାଇ ହେବାକୁ ଅଥବା ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୋଇପାରୁଛି ଏମିତି ଧାରଣା ସୃଷ୍ଟି କରିବାକୁ ପ୍ରବୃତ୍ତି ହେଲା ନାହିଁ। ତମର ଯୋଡ଼ିଏ ପରୀକ୍ଷାରୁ ଗୋଟିକରେ ଉତ୍ତୀର୍ଣ୍ଣ ହୋଇଥିଲି। ଆଉ ଗୋଟିକରେ ଉତ୍ତୀର୍ଣ୍ଣ ନ ହୋଇ ତମକୁ ଗୋଟାଏ ସୁଯୋଗ ଦେଲି। ଲାବଣ୍ୟ ଅର୍ଥପୂର୍ଣ୍ଣ ଭାବରେ ହସି କହିଲା। କି ସୁଯୋଗ? ପ୍ରଶ୍ନ କଲା ମହେଶ। ତମେ ଯଦି ମୋତେ ବାହା ହେବାକୁ ଚାହୁଁ ନଥିବ, ତମେ କହିପାରିବ ଯେ ମୋର ବିଶେଷ ଜ୍ଞାନ ନାହିଁ, ତମ ପ୍ରଶ୍ନର ଉତ୍ତର ଦେଇପାରିଲି ନାହିଁ। ଏଇ ସୁଯୋଗ। ଲାବଣ୍ୟ ନମ୍ର ଭାବରେ କହିଲା। ଲାବଣ୍ୟର ବିବେକବୋଧ ଦେଖି ମହେଶ ଆଶ୍ଚର୍ଯ୍ୟ ହୋଇଗଲା।